ଗତ କିଛି ମାସ ହେବ ତିଖାଳି ସଂରକ୍ଷଣ ଜଙ୍ଗଲ ତଥା ମୁରିବାହାଲ ବନାଞ୍ଚଳରେ ବଣୁଆ ହାତୀପଲ ନିଜର ଆତଙ୍କ ଖେଳାଉଥିବା ବେଳେ ଅନେକ ଥର ହାତୀମାନଙ୍କର ଉପଦ୍ରବର ଚିତ୍ର ସାମ୍ନାକୁ ଆସିଛି। ଅନେକ ଗାଁ ତଥା ଅନେକ ଲୋକଙ୍କର ଚାଷ ଜମିକୁ ଯାଇ ସେଇମାନଙ୍କର ଚାଷ ତଥା ଘରଦ୍ୱାର ଭାଙ୍ଗିଛନ୍ତି ଏହି ବଣୁଆ ହାତୀପଲ, ଯାହାଦ୍ୱାରା କି ଅନେକ ଲୋକଙ୍କର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଥିବା ବେଳେ ଆଜି ମୁରିବାହାଲ ବ୍ଲକ ନିକଟସ୍ଥ ଡଙ୍ଗାବାଞ୍ଜି ରେଞ୍ଜ ତଥା ଧରୁଆପଡ଼ାରେ ହାତୀ ପଲ ଆତଙ୍କ ସୃଷ୍ଟି କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଡଙ୍ଗାବାଞ୍ଜି ଗାଁର ତୁଲାରାମ ଧରୁଆଙ୍କର ଘର ଭାଙ୍ଗିଦେବା ସହିତ ସେହି ଗାଁର ସାନ ଗହନ୍ତିଆ ମାଝୀଙ୍କର ଚାଷ ଜମିରେ ପଶି ସମ୍ପୂର୍ଣ୍ଣ ଧାନ କ୍ଷେତଟିକୁ ନଷ୍ଟ କରିଦେଇଥିବା ସୂଚନା ମିଳିଛି। ଠିକ୍ ସେହିପରି ଧରୁଆପଡ଼ା ଗାଁର ଲକ୍ଷ୍ମଣ ଧରୁଆ ନିଜ ପରିବାର ସହିତ ଘରେ ଶୋଇଥିବା ବେଳେ ରାତି 2ଟା ସମୟରେ ପ୍ରାୟ 10ରୁ ଅଧିକ ହାତୀ ଆସି ଶୋଇଥିବା ଘରକୁ ଭାଙ୍ଗି ଦେଇଥିଲେ, ଯାହାଫଳରେ ପରିବାର ଲୋକେ ନିଜ ଜୀବନ ବଞ୍ଚେଇ ଏକ ଛାତ ଘରକୁ ଚାଲିଯାଇଥିଲେ। ପରେ କିଛି ହାତୀ ସେହି ଘରର ଲୁହାର କବାଟ ତଥା ଘର ଭିତରେ ପଶିଥିବା ଆବାସପତ୍ରକୁ ନିଜ ଶୁଣ୍ଢରେ ଟାଣି ଆଣି ଭଙ୍ଗାରୁଜା କରିଥିଲେ। ପାଖରେ ଥିବା ଏକ ମାଟିର କୁଡ଼ିଆକୁ ଭାଙ୍ଗିଦେବା ସହିତ ପନିପରିବା ବାଡ଼ିକୁ ବି ଛାଡ଼ି ନାହାନ୍ତି ହାତୀପଲ। ପାଖରେ ଥିବା ନାଳ କୂଅକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ହାତୀପଲ। ପରେ ଖବର ପାଇ ମୁରିବାହାଲ ବନ ବିଭାଗର ସମସ୍ତ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ହାତୀ ଉପଦ୍ରବରେ ଯେତେ ବି କ୍ଷୟକ୍ଷତି ହୋଇଛି, ସମସ୍ତଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ପରିବାରବର୍ଗ ତଥା ଗ୍ରାମବାସୀ ଅନୁରୋଧ କରିଥିଲେ। ଏବେ ବନ ବିଭାଗ ତରଫରୁ ସମସ୍ତଙ୍କୁ ଜଙ୍ଗଲକୁ ନ ଯିବା ପାଇଁ ବାରଣ କରାଯାଇଛି। ଟିଟଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଏବଂ ଓଡ଼ିଶା।